ଚିତ୍ତର ଶାନ୍ତି କେମିତି କରିବା, ଚିତ୍ତର ତୃପ୍ତି କେମିତି କରିବା, ତ ଏଥିପାଇଁ କୌଣସି ବହି ଲେଖାଯାଇ ନାହିଁ। ଇଏ ବତେଇବେ କେମିତି ନା ଗୁରୁ ହିଁ ବତେଇବେ। ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। ହେଲା ଗୁରୁ ଘର ପାଠ। ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଅପଢ଼ା ମାନେ କ'ଣ? ଅପଢ଼ା। ଅ ଶବ୍ଦ ଅର୍ଥ କ'ଣ? ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ, ଅ କହିଲେ କ'ଣ? ଅ ହେଲା ବ୍ରହ୍ମ। ଅର ଅର୍ଥ ହେଲା ଅ ଏକ ବିଯୁକ୍ତାତ୍ମକ ଅକ୍ଷର ନୁହେଁ, ଅ ଏକ ଯୁକ୍ତାତ୍ମକ ଅକ୍ଷର। ତ ଅ କହିଲେ ବ୍ରହ୍ମ, ବ୍ରହ୍ମକର୍ମ। ଅକର୍ମେ ବାସୁଦେବ ପ୍ରୀତି, ବ୍ରହ୍ମଙ୍କର ଆରାଧନା ପାଇଁ ବା ବ୍ରହ୍ମଙ୍କର ଏହି ଉପଲବ୍ଧି କରିବା ପାଇଁ ଯେଉଁ କର୍ମ କରାଯାଏ ତାହା ହେଲା ଅକର୍ମ। ତ ବ୍ରହ୍ମଙ୍କୁ ଜାଣିବା ପାଇଁ ଯାହା ପଢ଼ାଯାଏ ତାହା ହେଲା ଅପଢ଼ା। ତ ଗୁରୁ ଆଜ୍ଞା ଖଟି ହେବ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ତ ସେ ବ୍ରହ୍ମଙ୍କୁ ଅପଢ଼ା ଅର୍ଥ ବ୍ରହ୍ମଙ୍କୁ ଜାଣିବା ପାଇଁ ଯେଉଁ ପଢ଼ାର ଆବଶ୍ୟକତା ରହିଛି ତା କିଏ ପଢ଼େଇବେ ନା ଏଇ ଗଣିତ, ବିଜ୍ଞାନ, ଇଂରାଜୀ ସାହିତ୍ୟ। ୟାକୁ ପଢ଼ିଲେ ଆମେମାନେ କ'ଣ କରିବା ନା ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଏହା ଲାଗି ହେଇପାରିବ, ଆଉ ସାମୂହିକ ସ୍ତରରେ ଜଗତ କଲ୍ୟାଣ ପାଇଁ ମଧ୍ୟ ତାହା ଲାଗି ହେଇପାରିବ। ମାତ୍ର ଯଦି ଏଇ କଥାକୁ, ଏଇ ପାଠକୁ ଯଦି ଆମେ ପଢ଼ିବା, ଇଏ ଆମ ଶରୀର, ଖାଲି ଆମ ଶରୀର ନୁହେଁ, ଜଗତର ସମସ୍ତଙ୍କ ଶରୀରର। ଆଜି ଦେଖନ୍ତୁ, ଏଇ ବିଜ୍ଞାନ ପାଇଁ ତ ଆଜି ଟେକ୍ନୋଲୋଜି କେତେ ଡେଭଲପମେଣ୍ଟ କରିଛି। ଏଇଥିପାଇଁ ତ ଆପଣମାନେ ଦେଖୁନାହାନ୍ତି ଟିଭି ମାଧ୍ୟମରେ କେମିତି କାର୍ଯ୍ୟକ୍ରମ ଶୁଣୁଛନ୍ତି, କିଏ କାର୍ଯ୍ୟକ୍ରମ ମୋବାଇଲରେ ଶୁଣୁଛନ୍ତି। ତ ଟେକ୍ନୋଲୋଜି ଡେଭଲପ୍ କରିଛି ବୋଲି ସିନା ଆପଣମାନେ ଶୁଣୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଶରୀର ପାଇଁ ଆମର ବହୁତ ହିତକର ବା ବହୁତ ଆମକୁ ସିଏ ଆନନ୍ଦ ପ୍ରଦାନ କରିଛି। କିନ୍ତୁ ଆତ୍ମା ପାଇଁ ସର୍ବଶ୍ରେଷ୍ଠ ସାଧନା ହେଲା ଗୁରୁଙ୍କ ନିକଟରେ ପହଞ୍ଚି ଗୁରୁଙ୍କ ପାଖରେ ଏହି ବ୍ରହ୍ମକୁ ଉପଲବ୍ଧି କରିବାର ପଢ଼ାକୁ ପଢ଼ିବା ପାଇଁ ପଡ଼ିବ। କହିଲେ ଗୁରୁ ରୂପେ ଦୟା କରିଲେ, ଯଦି ଗୁରୁଙ୍କ ଦୟା ହେଇଯାଏ କ'ଣ ହୁଏ? ମାତ୍ର ପଦ୍ମମୁଖ ହିଁ, ପଦ୍ମମୁଖ କହିଲେ କ'ଣ ନା ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ବିଦ୍ୟାନଙ୍ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକିକନାଥಂ। ବୋଲାନନ୍ଦେ କବାର
ହରି ହରି ବୋଲ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକରେ ଅନ୍ୟକୁ ଯୋଡ଼ିଲ, ଅନ୍ୟମାନେ କିଏ? ଏ ଶରୀର କ'ଣ ଆମ ନିଜର କି? ଶରୀର ତ ଆମ ନିଜର ନୁହେଁ ନା। ତ ଏକରେ ଇଏ ଶରୀରକୁ ଯୋଡ଼ିଲେ ତାହା କ'ଣ ହୁଏ ନା ଯୋଗ ବୋଲାଏ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି କହିଲେ ଏକରୁ ଅନ୍ୟଟି ଅନ୍ତର ହେଲେ ବିୟୋଗ ହୁଏ। ଯେତେବେଳେ ଏକରୁ ଅନ୍ୟଟି କହିଲେ ନିଜେ ଆମ ଶରୀର ଯେତେବେଳେ ତାହା ବିୟୋଗ ହେଇଯାଏ ବା ଯେତେବେଳେ ତାହା ଆଉ ଲାଗି ନଥାଏ, ସେତେବେଳେ ତାକୁ ବିୟୋଗ ବୋଲି କୁହାଯାଏ। କହିଲେ କର୍ମ ଯୋଗୁ ସିନା ହୁଅଇ ଅକ୍ଷରଟି ପୁରାଣ, କର୍ମ ଯୋଗୁ ପୁଣି ହୁଅଇ ଅଙ୍କେ ସୂତ୍ରେ ଗଣନ। ଏଇ ଯେତିକି ପୁରାଣ, ଯେତିକି ଗଣିତ ସୂତ୍ର ବା ବିଜ୍ଞାନ ସୂତ୍ର ବା ଇଂରାଜୀ ସୂତ୍ର, ଯେତେ ସବୁ ପାଠ୍ୟସୂତ୍ର, ଇଏ ସବୁ କ'ଣ ପାଇଁ ହେଇଛି ନା କର୍ମ ଯୋଗୁ, କର୍ମ କରିବା ନିମନ୍ତେ। ଏଇଥିପାଇଁ ତମ ଗୁରୁଦେବ କହିଛନ୍ତି, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ, ଫଳ କାମନା ତ୍ୟାଗ କର, ଈଶ୍ୱର ଉପାସନା କର। ଫଳ କର୍ମ କର, କିନ୍ତୁ ଫଳର ଆଶା ରଖ ନାହିଁ। ଫଳ ତୁମକୁ ଭଗବାନ ଆପେ ଆପେ ଦେବେ, କାରଣ କର୍ମ କରିଛ ମାନେ ଫଳ ପାଇବାଟା ସୁନିଶ୍ଚିତ। କର୍ମ ଉପରେ ବିଶ୍ୱାସ ରଖ, ଆଉ ଫଳ ତୁମକୁ ଆପଣା ଛାଇଁ ମିଳିଯିବ। ତେଣୁ ଏଠି ଅତି ସୁନ୍ଦର ଭାବରେ ବାବା ବାୟା କହିଛନ୍ତି, ଆମେ ଯଦି ସେହି କର୍ମକୁ ଦୃଢ଼ କରିବା, କେମିତି ଦୃଢ଼ କରିବା ନା ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମ ଗୁଡ଼ିକୁ ଗୌଣ ମନେ କରି ନ୍ୟାୟ ଭାବରେ ତୁଲୁଥାଅ। ଆମେ ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟକୁ ରଖିବା। ମୁଖ୍ୟ ଲକ୍ଷ୍ୟ ଆମର କାହା ପ୍ରତି ନା ଈଶ୍ୱରଙ୍କ ପ୍ରତି। ମୁଖ୍ୟ ଲକ୍ଷ୍ୟ ଆମର କାହା ପ୍ରତି ନା ଭଗବାନଙ୍କ ପ୍ରତି। ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମ ଗୁଡ଼ିକୁ ଗୌଣ ମନେ କରି ନ୍ୟାୟ ଭାବରେ ତୁଲୁଥିବା। ପ୍ରତ୍ୟେକ କର୍ମରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା। ହେ ପ୍ରଭୁ, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ପାଶୋରି ନ ଦିଏ ଯେହ୍ନେ ଏ ଭାବ ମରମେ, ହରି ଏ ଭାବ ମରମେ।
ତୁମେ ମୋର, ମୁଁ ତୁମର, ଜନମେ ଜନମେ। ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ବନ୍ଧ କିପରି ନା ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ, ପାଶୋରି ନ ଦିଏ ଯେହ୍ନେ ଏ ଭାବ ବରମେ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ। ପ୍ରଭୁ ଆପଣଙ୍କର ଆଉ ମୋର ସମ୍ବନ୍ଧ ହେଲା ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ। ଭକ୍ତ ଆଉ ଭଗବାନଙ୍କର ସମ୍ବନ୍ଧ ହେଲା ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ। ତ ଯଦି କର୍ମ କରିବି ତ କେଉଁ କର୍ମ ନା ନିଷ୍କାମ କର୍ମ। ନିଷ୍କାମ କର୍ମ କରି ସବୁଠୁ ଜୀବନର ଶ୍ରେଷ୍ଠ କର୍ମ କ'ଣ? ନିଷ୍କାମ। ଅର୍ଥ ସବୁ କର୍ମରେ ମୁଁ ଭଗବାନଙ୍କୁ ଯୋଗ କରିବି, ପ୍ରତ୍ୟେକ କର୍ମରେ ଭଗବାନଙ୍କୁ ମିଶାଇ ଦେବି ଆଉ ଭଗବାନଙ୍କ ସହିତ ମିଶିଯିବି। ଆଉ ଯିଏ ଥରେ ପ୍ରଭୁଙ୍କ ସହିତ ମିଶିଯାଏ, ପ୍ରଭୁଙ୍କ ସହିତ ଯୁକ୍ତ ହେଇଯାଏ, ଆଉ ସିଏ କେବେ ବି ଚିନ୍ତା କରିବନି ଯେ ପ୍ରଭୁ ମୋତେ ଆପଣ ବାହାର କରିଦିଅନ୍ତୁ ବୋଲି। ସଦାସର୍ବଦା ଚାହିଁବ ପ୍ରଭୁ ମୁଁ ଆପଣଙ୍କ ସେବାରେ ହିଁ ନିୟୋଜିତ ହେଇକରି ଥାଏ। କର୍ମ ଯୋଗୁଁ ପୁଣି ହୁଅଇ ଅଙ୍କେ ସୂତ୍ର ଗଣନ, ସୁନା ଯୋଗୁଁ ସିନା ବଣିଆ କାରିଗରୀ ଦେଖାଏ, ନାନା ଅଳଙ୍କାର ତିଆରି ବାହାଦୁରୀ ସେ ନିଏ, ଅଳଙ୍କାର ଦିନେ ହୋଇବ ଏହି ଆଶାରେ ନରେ, ସୁନାକୁ ସାଇତି ରଖନ୍ତି ଅତି ଯତ୍ନ ଭରେ। ପ୍ରକୃତ ସୁନା କ'ଣ? ଭକ୍ତି। ଇଏ ଭକ୍ତି ହେଉଛି ଅମୂଲ୍ୟ ରତ୍ନ, ଯାହାର କୌଣସି ମୂଲ୍ୟ ନାହିଁ। ଅମୂଲ୍ୟ ରତ୍ନ ହେଲା ଭକ୍ତି। ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ଜନ୍ମିଯାଏ ନା, ତାହେଲେ କ'ଣ ହୁଏ ନା ବ୍ୟାଧଶ୍ଚାଚରଣ ଧ୍ରୁବସ୍ୟ ଚ ବୟୋ ବିଦ୍ୟାଧର ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମ ନାମ ରୂପମଧିକಂ ସୁଦାମ୍ରୋ କିଙ୍କଟଧନಂ ବଂଶକୋ ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିଂ ପୁରୁଷଂ ଭକ୍ତ୍ୟଂ ଦୃଶ୍ୟନ୍ତି କେବଳଂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ତାହେଲେ ଭଗବାନ କୋଉଠି ଥାନ୍ତି? ସେ କେମିତି ଆସନ୍ତି ଭକ୍ତ ନିକଟକୁ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆହା ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତାକୁ ଖୋଜିଲେ ସେ ତତେ ଖୋଜଇ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତାକୁ ଖୋଜିଲେ ସେ ତତେ ଖୋଜଇ।
ସିଏ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ
ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସିଏ ହେଲା ଭକ୍ତମାନଙ୍କର ଧନ। ଭକ୍ତମାନଙ୍କର ଭକ୍ତିକୁ ସେ ଗ୍ରହଣ କରିଥାନ୍ତି। ବ୍ୟାଧ ଭଗବାନଙ୍କୁ ପାଇଥିଲା ନା ପାଇନଥିଲା? କାହିଁକି? ଭକ୍ତି ଥିବାରୁ। ଆପଣ କହିବେ ନା ବୁଢ଼ା ବୋଲି ପାଇଗଲା ବୋଧେ ଭଗବାନଙ୍କୁ, ଦେଖିଲେ ବୁଢ଼ା ଲୋକଟି। ଆଉ ଯଦି ଖାଲି ଭଗବାନ ବୁଢ଼ା ଲୋକମାନଙ୍କ ପାଖକୁ ଯାଉଥାନ୍ତେ, ତାହେଲେ ଧ୍ରୁବସ୍ୟଂ ଚବୟ, ଧ୍ରୁବ ନିକଟରେ କି ବୟସ ଥିଲା? ମାତ୍ର 7 ବର୍ଷରେ ସେ ଭଗବାନଙ୍କୁ ମାଗିଲା, ହେ ପ୍ରଭୁ ଭକ୍ତି ମୁହ ପ୍ରବହତାଂ ତୋଇ ମେ ପ୍ରସଙ୍ଗା। ହେ ପ୍ରଭୁ, ମୁଁ ଆପଣଙ୍କୁ ଏତିକି ମାଗୁଛି, ମୋତେ ଆପଣ ଭକ୍ତି ପ୍ରଦାନ କରନ୍ତୁ, ଯେଉଁ ଭକ୍ତିକୁ ଲାଭ କରି ମୋ ଜୀବନକୁ ମୁଁ ଧନ୍ୟ କରିବି, ଯେଉଁ ଭକ୍ତିକୁ ଲାଭ କରି ମୁଁ ଆପଣଙ୍କ କରୁଣାକୁ ପାଥେୟ କରିବି, ଆଉ ସମସ୍ତଙ୍କ ପ୍ରତି ମୁଁ ଭଲ ଭାବନା, ଠିକ୍ ଭାବନା ରଖିପାରୁଥିବି। ପ୍ରଭୁ ଧ୍ରୁବ ଏ କଥା ମାଗିଲେ। ଆପଣ କହିବେ ନା ଧ୍ରୁବ ମନ୍ତ୍ର ଜାଣିଥିଲେ ନା ବୋଧେ ଭଗବାନ ସେଇଥିପାଇଁ ତାଙ୍କ ପାଖରେ ପହଞ୍ଚିଗଲେ। ଯଦି ମନ୍ତ୍ର ଜାଣିଥିବା ଲୋକମାନଙ୍କ ପାଖରେ ଭଗବାନ ପହଞ୍ଚି ଯାଆନ୍ତି, ତାହେଲେ ଗଜ କେଉଁ କଲେଜରେ ପାଠ ପଢ଼ିଥିଲା ନା? କିନ୍ତୁ ଗଜର ଭକ୍ତି ଥିଲା ନା ଭଗବାନଙ୍କ ପ୍ରତି? ନିଶ୍ଚିତ ଭାବରେ ଗଜର ତ ଭଗବାନଙ୍କ ପ୍ରତି ସେଇ ଭାବ ଥିଲା, ଯାହାଫଳରେ ସେ ପ୍ରଭୁଙ୍କୁ ପାଇଲେ। ତାମାନେ ଏଠି କାହାର ଯାହା ପାଖରେ ଟଙ୍କା ଥାଏ ପ୍ରଭୁ ଯାଆନ୍ତି ସେ କଥା ନୁହେଁ, ଯାହା ପାଖରେ ଯେ ଭଲ ପାଠ ଥାଏ ଯାଆନ୍ତି ତା ସେ କଥା ନୁହେଁ, ଯାହା ନିକଟରେ ଭକ୍ତି ଥାଏ, ଭକ୍ତି ଦିଶନ୍ତି କେବଳ ନଚ ଗୁଣଇ, କେବଳ ପ୍ରଭୁ ଭକ୍ତିକୁ ହିଁ ଦେଖନ୍ତି, ଆଉ କୌଣସି ଗୁଣ ଦେଖନ୍ତି ନାହିଁ। ତ ବାବା ବାୟା ସେଇଥିପାଇଁ ଲେଖିଛନ୍ତି, ଇଏ ସବୁ ଯାହା ହେଉଛି ଇଏ ସବୁ କର୍ମ ଯୋଗୁଁ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଯଦି ସେହି ନିଷ୍କାମ କର୍ମ ଦ୍ୱାରା ମଣିଷ ଭିତରେ ଭକ୍ତି ଜାଗ୍ରତ ହୁଏ, ତାହେଲେ ସେଇ ଭକ୍ତିର ଫଳସ୍ୱରୂପ ହେଲା ଭଗବାନ, ଭଗବାନଙ୍କୁ ହିଁ ପ୍ରାପ୍ତ କରିବା। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପିଆ ପିଆ।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପିଆ ପିଆ।
ଆହା ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପିଆ ପିଆ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।